ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 11, 2025, ଗୁରୁବାର। ଆସନ୍ତୁ ଆଜି ଗୋଟେ ରେସିପି ବନେଇବା, ହେଉଛି ଆଳୁ କଷା। ମୁଁ ସୁଶାନ୍ତ କୁମାର ସେଠୀ, ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ରେସିପି କାର୍ଯ୍ୟକ୍ରମକୁ। କଷା ପାଇଁ ଆମେ ପ୍ରେସର କୁକରରେ, ହକିନ୍ସ କଞ୍ଚୁରା ପ୍ରେସର କୁକରରେ ଆଳୁ ନେଇ ନେଲୁ। ଏବେ ଆସନ୍ତୁ ତାକୁ ସିଝେଇ ଦେବା। ଦେଇଦେଲୁ, ଦେଲୁ, ବସେଇ ନେବା। ଆସନ୍ତୁ ପ୍ରେସର କୁକରଟା ଦେଖନ୍ତୁ, ଭଲ ଭାବରେ ପ୍ରେସର କୁକରଟାକୁ ଆମେ ବସେଇ ନେଲୁ। ତିନି ଚାରିଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ସିଟି ମାରୁଛି। ତିନିଟା ସିଟି ହେଇଗଲା। କଷିବା ପାଇଁ ଆମେ ଦେଖନ୍ତୁ ଚୋପା ଛଡ଼େଇ ଦେଲୁ ଆଳୁର। ଛଡ଼େଇ ଦେଇକି ଏମିତି ସାଇଜରେ ଗୋଟେ ଆଳୁକୁ ଦୁଇ ଫାଳା ଲେଖା କରି କାଟିନେଲୁ। ତା ପାଇଁ ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆସନ୍ତୁ କଢ଼େଇ ବସେଇ ନେବା। କଢ଼େଇ ଆମେ ବସେଇ ନେଲୁ। ଦେଖନ୍ତୁ, ଗରମ ହେବା ପାଇଁ ଛାଡ଼ିଦେବା 2-3 ମିନିଟ୍। ଗରମ ହେଇଯାଇଛି। ରିଫାଇଣ୍ଡ ଅଏଲ୍ ନେଇନେଲି ମୁଁ, ଗୁଡ୍ ଲାଇଫ୍ର Reliance rice bran refined oil ନେଇନେଲି। ଦେଖନ୍ତୁ, 40ରୁ 50 ml refined oil ମୁଁ ନେଇନେଲି। ଗରମ ହେଇଯାଇଛି। ବର୍ତ୍ତମାନ ଆମେ ସର୍ବପ୍ରଥମେ ଜିରା ପକାଇ ନେବା। ଆସନ୍ତୁ, ଦେଖନ୍ତୁ, 20ରୁ 25 ଗ୍ରାମ ଜିରା ମୁଁ ବ୍ୟବହାର କରିଛି। ଭଲ ଭାବରେ ପକାଇକି ଆମେ ଭାଜି ନେଲୁ। ଏବେ ଆସନ୍ତୁ ରସୁଣ ଗୋଟେ ଚାମଚ ଆମେ ନେଇନେଲୁ। ତାକୁ ସେ ମସଲାରେ କଷି ନେବା। ଭଲ ଭାବରେ ରସୁଣଟାକୁ କଷି ନେବା। ଚାମଚ ନେଇନେଲୁ। ଦେଖନ୍ତୁ, ଅଦାକୁ ମଧ୍ୟ ଆମେ ବର୍ତ୍ତମାନ କ'ଣ କରିବା ନା ଖୁସୁଣିରେ ତାକୁ ବି ସେ ମସଲା ସହିତ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ଅଧିକ ଅଧିକ ପାଣି ନେଇ ନେବା। ଭଲ ଭାବରେ ମସଲା ବି ପକାଇ ନେବା। ହଳଦୀ ପକାଇ ନେଲୁ। ଏବେ ଆସନ୍ତୁ ଏଭରେଷ୍ଟର ତୀଖା ଲାଲ ପାଉଡ଼ର ଗୋଟେ ଚାମଚ ପକାଇ ନେବା। ତାକୁ ମିଶାଇ ନେବା। ଭଲ ଭାବରେ ଆମେ ମିଶାଇ ନେବା। ମସଲା ପକାଇଦେଲୁ, ଗରମ ମସଲା ପକାଇ ନେଲୁ। ମସଲାକୁ କଷି ନେଲୁ। ଏବେ ଆସନ୍ତୁ କସ୍ତୁରୀ ମେଥି ପତ୍ର ପକାଇ ନେବା। ଦେଖନ୍ତୁ, ସ୍ୱାଦ ଆଣିବା ପାଇଁ ଆମେ କସ୍ତୁରୀ ମେଥି ପତ୍ର ପକାଇ ନେଲୁ। କଲର୍ ଆମେ ପକାଇ ନେବା। ଦେଖନ୍ତୁ, ଭଲ ଭାବରେ କଷା ଚାଲିଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ମସଲା କଷା ଚାଲିଛି। ଏବେ ଆସନ୍ତୁ ଆଳୁକୁ ଆମେ ପଣି ନେବା। ଦେଖନ୍ତୁ, ଆଳୁ ଛାଡ଼ିଦେଲେ ଆମେ ଖୁସୁଣି ଦ୍ୱାରା ସବୁକୁ ମିଶାଇ ନେବା। ଧୀରେ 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 ଏମିତି ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ତାର ଗୋଟେ ବଢ଼ିଆ ରଙ୍ଗ ବର୍ତ୍ତମାନ ଆସିଗଲାଣି। କଷା ବର୍ତ୍ତମାନ ହେଇଗଲାଣି। ଆଉ 2 ମିନିଟ୍ ପରେ ଆମେ ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ରେଡ଼ି ହେଇଗଲା। ଏବେ ଆସ ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ହେଇଗଲା ଗରମ ଗରମ ଆଳୁ କଷା, ଏକଦମ ଟେଷ୍ଟି, କଲରଫୁଲ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।